ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ, ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ। ସେପଟେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ଆସୁଛି ପୁଣି ଏକ ଲଘୁଚାପ, ପୁଣି ପ୍ରବଳ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ କହିଛି, ପଶ୍ଚିମବଙ୍ଗ ଓ ତାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ବିଶେଷକରି ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁବର୍ଣ୍ଣରେଖା, ବୈତରଣୀ ଓ ବ୍ରାହ୍ମଣୀ ନଦୀ ମୁଣ୍ଡରେ ହୋଇପାରେ ଅଧିକ ବର୍ଷା। ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ବିଭାଗ। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ ରବିବାର ସୁଦ୍ଧା ଫେରିଆସିବାକୁ ସତର୍କ କରାଯାଇଛି।
एक लघुचाप वेस्ट बंगाल पे फॉर्मेशन होने का चांसेस है ड्यूरिंग नेक्स्ट 48 आवर्स। तो इसका प्रभाव से ही नॉर्थ उड़ीसा में डे 2 ऑनवर्ड्स मीन्स कल से 2 दिन नॉर्थ उड़ीसा में मोस्ट प्लेसेस, साउथ उड़ीसा में मेनी प्लेसेस रेन होने का संभावना है। इसका साथ साथ आइसोलेटेड हेवी रेनफॉल वार्निंग्स है।
ଜୁନ୍ ଓ ଜୁଲାଇରେ ସମଗ୍ର ଦେଶରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହୋଇଛି, କିନ୍ତୁ ଅଗଷ୍ଟ ଓ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 94ରୁ 106% ବର୍ଷା ହୋଇପାରେ। ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା ମାତ୍ର 2% ଅଧିକ ବର୍ଷା ହୋଇଥିବା ବେଳେ 3ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ରହିଛି।
जुलाई में अच्छा ही रेनफॉल था हमारा, जुलाई इवन एक्सेस ही है। तो अगस्त में अभी जो हमारा प्रेडिक्शन जून में दिया था उसमें थोड़ा जो उससे थोड़ा ज़्यादा बोला ना, ज़्यादा नहीं, 95 मीन्स नॉर्मल ही है, तो हम लोग नॉर्मल एक्सपेक्ट कर सकते हैं। बट वो ऑल इंडिया रेनफॉल है, ठीक है, जो 95% जो बोल रहे हैं वो ऑल इंडिया है। तो उड़ीसा सेंट्रल इंडिया में होता है, उड़ीसा में भी हम लोग एक्सपेक्ट कर रहे हैं नियर नॉर्मल ही रहेगा।
ଚଳିତ ବର୍ଷ ନବରଙ୍ଗପୁରରେ 31% ବର୍ଷା କମ୍ ହୋଇଥିବା ବେଳେ ନୂଆପଡ଼ାରେ 33% ଓ ବଲାଙ୍ଗୀରରେ 34% କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।